ବା ବାହାରେ ବ୍ୟବସ୍ଥା ବା ବାହାରେ ପ୍ରଶାସନ। ଏଠି ଥିଲା ବାଲାଙ୍କୁ ମିଳୁଛି, ନଥିଲା ବାଲାଙ୍କୁ ନାହିଁ। ଆଉ ନୁହେଁ ତ କ'ଣ? ଭତ୍ତା ପାଇଁ କେମିତି ବୟସ ଜାଲିଆତି ହେଉଛି ତା ପୁରୀ ଗୋପରୁ ସାମ୍ନାକୁ ଆସିଛି। ମାତ୍ର 4 ବର୍ଷରେ ବୟସ ବଢ଼ିଛି 19 ବର୍ଷ। ହେଲେ ଏହା କେମିତି ସମ୍ଭବ ହେଲା ତାହା ଏବେ ଚର୍ଚ୍ଚାରେ। ଭତ୍ତା ପାଇଁ ବୟସ ଜାଲିଆତି, 4 ବର୍ଷରେ ବୟସ ବଢ଼ିଲା 19 ବର୍ଷ। କେମିତି ବାବୁ କାଗଜରେ କଲେ ଦସ୍ତଖତ? ଭତ୍ତା ପାଇଁ ସାଂଘାତିକ କେଳେଙ୍କାରୀ। ମାତ୍ର କେଇ ଟଙ୍କା ଭତ୍ତା ଲାଗି ବୟସ ବଢ଼ାଇ ଦିଆଗଲା 19 ବର୍ଷ। ଯେତେ ଲୁଚାଇଲେ ବି ଲୁଚୁନି ଗୋପ ବ୍ଲକର ଭତ୍ତା ଦୁର୍ନୀତି। ଗୋଟିଏ ଅନିୟମିତତା ଲୁଚାଇବାକୁ ପ୍ରଶାସନ ଉଦ୍ୟମ କରୁଥିବା ବେଳେ ଅନ୍ୟ ଏକ ଅନିୟମିତତା ପଦାକୁ ଫୁଟି ବାହାରୁଛି। ଗତବର୍ଷ ଅର୍ଥାତ୍ 2024-25 ଆର୍ଥିକ ବର୍ଷରେ ଗୋପ ଦେଶତଳି ପଞ୍ଚାୟତରେ 1200 ଟଙ୍କା ଭତ୍ତା ପାଉଥିବା ଜଣେ 63 ବର୍ଷୀୟ ବୃଦ୍ଧା ଚଳିତ ବର୍ଷ ଏପ୍ରିଲ ମାସଠାରୁ 82 ବର୍ଷ ବୟସ ଦେଖାଇ 3500 ଟଙ୍କା ଭତ୍ତା ହାତେଇଥିବା ଜଣାପଡ଼ିଛି। 2021 ମସିହା ଭୋଟର ତାଲିକାରେ ତାଙ୍କର ବୟସ 63 ଥିବାବେଳେ 2025 ମସିହା ବେଳକୁ ତାଙ୍କ ବୟସ 82 ବର୍ଷ ହୋଇଯାଇଛି। ଠିକ୍ ସେହିପରି ତାଙ୍କର ଦୁଇ ଦୁଇଟି ଆଧାର କାର୍ଡ ମଧ୍ୟ ହସ୍ତଗତ ହୋଇଛି। ଯଦିଓ ଆଧାର କାର୍ଡର ନମ୍ବର ସମାନ, କିନ୍ତୁ ଦୁଇଟିର ବୟସ ତାରତମ୍ୟ ଅଛି। ଗୋଟିଏ ତାଙ୍କର ଜନ୍ମବର୍ଷ 1942 ଦର୍ଶାଇଥିବା ବେଳେ ଅନ୍ୟଟିରେ 1959 ଉଲ୍ଲେଖ କରାଯାଇଛି।
ଶେଷକୁ ଜନଶୁଣାଣିରେ ଉପଜିଲ୍ଲାପାଳ ମଧ୍ୟ ନିଜେ ଅସନ୍ତୁଷ୍ଟ ହୋଇକି ଖୋଳତାଡ଼ କଲେ। ୟା ଦେହରେ ସମ୍ପୂର୍ଣ୍ଣ ରୂପରେ ବ୍ଲକ ବିଡ଼ିଓ ଛବିରାଣୀ ସାହୁ ଆଉ ଆପଣଙ୍କର ସାମାଜିକ ସୁରକ୍ଷା ଅଧିକାରୀ ମମତା ଜେନା, ଏଇ ଦୁଇ ଜଣ ଯାଙ୍କୁ ଯଦି ତଦନ୍ତ ପରିସରଭୁକ୍ତ ଯଦି କରାଯିବ, ତାହେଲେ ଇଏ କେତେ ବଡ଼ ସ୍କାମ୍ ନିଶ୍ଚିତ ଭାବରେ ଧରାପଡ଼ିବ।
କ୍ୟାନ୍ସର ପରି ମାଡ଼ିଗଲାଣି ଭତ୍ତା ଦୁର୍ନୀତି। ପ୍ରଶାସନ ଚୁପ୍, ମାଲାମାଲ ଅଯୋଗ୍ୟ। ସରକାରଙ୍କ ଯୋଜନା ପାଇବାକୁ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ପନ୍ଥା ଆପଣାଇଛନ୍ତି। ଖାସ୍ କରି ଗୋପରେ ସୁଭଦ୍ରା ଟଙ୍କା ଦୁର୍ନୀତି ହୋଇଥିବା ବେଳେ ଏବେ ଭତ୍ତା ଟଙ୍କାରେ ବି ବ୍ୟାପକ ଦୁର୍ନୀତି ହୋଇଛି। ଏବେ ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ପରିସ୍ଥିତି। କଥା ହେଲା, ଘଟଣା ଜଣାପଡ଼ିବା ପରେ ପ୍ରଶାସନ ଓ କିଛି ରାଜନେତା ଏହି ଘଟଣାକୁ ଚାପି ଦେଉଥିବା ଅଭିଯୋଗ ହେଉଛି।
ଏଥିରେ କୌଣସି ଦ୍ୱିମତ ନାହିଁ, ଏହା ହୋଇଛି। ଏହା ପୂର୍ବ ଦିନରେ ହେଇଥିଲା, ଏବେ ମଧ୍ୟ ତାହା ସୁଧୁରିନି ଏପର୍ଯ୍ୟନ୍ତ। ତେଣୁକରି ଆମେ ଚାହୁଁଛୁ ଯେମିତି ମାନେ ପଞ୍ଚାୟତରେ ସ୍ୱଚ୍ଛ ନିର୍ମଳ କାର୍ଯ୍ୟକ୍ରମ ହେଉ, ଯେଉଁମାନେ ପାଇବା ଯୋଗ୍ୟ ସେମାନେ ପାଆନ୍ତୁ।
ଅନ୍ୟପକ୍ଷରେ ଗୋପ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ମମତା କୁମାରୀ ଜେନା ବାରମ୍ବାର ତଦନ୍ତ ଚାଲିଛି ବୋଲି କହୁଛନ୍ତି। ତେବେ ତଦନ୍ତ କେବେ ସରିବ ଓ ଫଳାଫଳ କ'ଣ ହେଲା ସେ ସମ୍ପର୍କରେ କିଛି କହୁନାହାନ୍ତି। ବର୍ତ୍ତମାନ ଦାୟିତ୍ୱରେ ଥିବା ବିଡିଓ ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମୟରେ ଏହି ଭତ୍ତା ଦୁର୍ନୀତି ହୋଇଥିବାରୁ ସେମାନେ କେତେ ନିରପେକ୍ଷ ଭାବେ ତଦନ୍ତ କରିବେ ସେ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ଗତ ଜନଶୁଣାଣି ଶିବିରରେ ଉପଜିଲ୍ଲାପାଳ ରାଜକିଶୋର ଜେନା ଏହି ଘଟଣାକୁ ନେଇ ତନାଘନା କରିଥିଲେ, କିନ୍ତୁ ଗୋପ ବିଡିଓ ଏହି ଘଟଣାରେ ଆଦୌ ସ୍ୱଚ୍ଛତା ଅବଲମ୍ବନ କରୁନଥିବା ଅଭିଯୋଗ ହୋଇଛି। ଏ ଗୋଟେ ପ୍ରତିକ୍ରିୟା ରଖି କ'ଣ କହୁଛନ୍ତି ବିଡିଓ ଓ ବିଏସ୍ଏସ୍ଓ, ଶୁଣି ରଖନ୍ତୁ।
ମୁଁ 19/4/23ଟି ହିତାଧିକାରୀ ବ୍ୟକ୍ତିଙ୍କୁ ନୋଟିସ୍ କରାଯାଇଥିଲା ପଞ୍ଚାୟତ ସମିତି ତରଫରୁ ଏବଂ ତାଙ୍କୁ ଏଇଠି ଆଣିକି ନିଜର ଯାହା ପ୍ରମାଣପତ୍ର ଦେଇକି ସେମାନେ ଭତ୍ତା ପାଇଁ ଯୋଗ୍ୟ ହିତାଧିକାରୀ ଭାବରେ ସାବ୍ୟସ୍ତ ହୋଇଛନ୍ତି, ସମସ୍ତ ଅରିଜିନାଲ ଡକୁମେଣ୍ଟ ଆଣିକି ବ୍ଲକରେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଥିଲା, ନୋଟିସ୍ ଇସ୍ୟୁ କରାଯାଇଥିଲା। ଆଜି ମଧ୍ୟ କିଛି ହିତାଧିକାରୀ ଆସିଛନ୍ତି। ଗତ ସପ୍ତାହରେ ମଧ୍ୟ ଦୁଇ ଚାରି ଜଣ ହିତାଧିକାରୀ ଆସିଥିଲେ। ଆମେ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯଦି ଆ ଭିତରେ ଆମେ ପଞ୍ଚାୟତ ସମିତି ଯଦି କିଛି ସୂଚନା ପାଇଲା କି ଯାହା ସେମାନେ ପ୍ରମାଣପତ୍ର ଦେଇଛନ୍ତି ସେଥିରେ ଯଦି କୌଣସି ଜାଗାରେ ଅନିୟମିତତା ରହିଛି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେମାନଙ୍କୁ ଫିଜିକାଲି ଡକେଇଛୁ, ତାଙ୍କର ଯେତେ ସବୁ ଆଇଡେଣ୍ଟିଟି ପ୍ରୁଫ୍ ତାଙ୍କ ପାଖରେ ଅଛି ଭେରିଫାଏ କରୁଛୁ। ଆମେ ଏବେ ଜଣଙ୍କର ମୁଁ ରିସେଣ୍ଟ ବି ଦେଖିଲି, ସେମାନଙ୍କର ଗୋଟେ ଆଧାର ରଖିଛନ୍ତି, କିନ୍ତୁ ଆମକୁ ଏସ୍ଏସ୍ପିରେ ଯୋଉ ଆପ୍ଲାଏ କରିଛନ୍ତି ଆଧାରକୁ ଏଡିଟ୍ କରିକି ଆପ୍ଲାଏ କରିଛନ୍ତି। ତେଣୁକରି ସେମାନଙ୍କୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ନିଆଯିବ, ସେମାନଙ୍କ ନାଁରେ ମାନେ ଆକ୍ସନ ନିଆଯିବ, ଭତ୍ତା ତ ବନ୍ଦ ହବ। ଏଇ ବ୍ଲକରେ ବି ଥିବା ପର୍ଯ୍ୟନ୍ତ ସେମାନଙ୍କର ଆଉ ଭତ୍ତା ସାଙ୍କସନ ହେଇପାରିବ ନାହିଁ।
ଏବେ ସମୟ କହିବ କେବେ ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି। ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।